ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ନୂଆ ରେସିପି, ଆପଣମାନଙ୍କ ସହ ମୁଁ ସେୟାର କରିବି ତଡ଼କାର ରେସିପି। ଦେଖନ୍ତୁ ତରକାରୀଟି କେତେ ଡେଲିସିୟସ୍ ଲାଗୁଛି। ଆଉ ଏ ସାଧା ତଡ଼କା ଆଜି ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ଏଠି ମୁଁ ପ୍ରସ୍ତୁତ କରିକି ଦେଖେଇବି। ୟା ସାଙ୍ଗକୁ ଆଜି ମୁଁ ନେଇ ଆସିଛି ରୁଟି। ଆଶା କରିବି ଆଜି ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଅଳ୍ପ ସମୟରେ ଘରୁଆ ମସଲାରେ ଆଜି ସାଧା ତଡ଼କାର ରେସିପି ନେଇ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଏଇ ତଡ଼କାର। ଥରୁଟିଏ ମୋ ପ୍ରୋସେସ୍ରେ ଆପଣ ଏଇ ତଡ଼କାକୁ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଠି ଦେଖନ୍ତୁ, ମୁଁ ତଡ଼କା ପ୍ୟାକେଟ୍ରୁ ଗୋଟେ ପ୍ୟାକେଟ୍ ନେଇ ଆସିଛି। ଆପଣ ଜାଣିବାକୁ ଚାହୁଁଛନ୍ତି ତଡ଼କାରେ କ'ଣ କ'ଣ ପଡ଼ିଛି? ଏଇ ସବୁ ପ୍ରକାର ଡାଲି ପଡ଼ିଛି, ରାଜମା ପଡ଼ିଛି। ମୁଁ ଏଠି ୟାକୁ ଗୋଟେ ରାତି ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ସଫା ପାଣିରେ ପ୍ରଥମେ ଧୋଇ ଆଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ସଫା ପାଣିରେ ତଡ଼କାଟିକୁ ମୁଁ ଧୋଇ ଆଣିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ପ୍ରେସର କୁକର୍ ନେଇ ଆସିଛି। ପ୍ରଥମେ ତଡ଼କାକୁ ସବୁ ପାଣି ସହ ପ୍ରେସର କୁକର୍ରେ ଦେଇଦେବା। 2ରୁ 3ଟି ଆଳୁକୁ ଏଇଭଳି ଭାବରେ ଛୋଟ ପିସେସ୍ କରି ଚୋପା ଛଡ଼େଇ କାଟି ନେଇଛି, ୟାକୁ ବି ଦେଇଦେବା। ପାଣି ଦେବା, ଯେପରି ତଡ଼କାଟି ପାଣିରେ ବୁଡ଼ିକି ରହିଲା ଭଳିଆ ସେଇ ଅନୁମାନରେ ପାଣି ଦେବା। 3 କେଜିର ପ୍ରେସର କୁକର୍ ନେଇ ସେଥିପାଇଁ 1 ପିଞ୍ଚର ହଳଦୀ ନେଇଛି, ଖଣ୍ଡେ ଡାଲଚିନି, ଖଣ୍ଡେ ତେଜପତ୍ର, 3ଟି ଲବଙ୍ଗ ନେଇଛି, 1 ସ୍ପୁନ୍ର ଲୁଣ ଦେଇଦେବା। ଏସବୁ ତାକୁ ଟିକେ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଏବେ ଲିଡ୍ ଲଗେଇଦେବା। ଲଗେଇ ଦେଇକି 1ରୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ୟାକୁ ଆମେ ବସେଇ ନେବା। ଦେଖନ୍ତୁ, ଏଠି ମୋର ଗୋଟା ଗୋଟା ରହିଛି, ପୁରା ପରଫେକ୍ଟ ସିଝି ଯାଇଛି ବି। ଦେଖନ୍ତୁ, ଆଳୁକୁ ପୁରାପୁରି ପରଫେକ୍ଟ ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ମସଲା ପ୍ରିପାରେସନ୍ କରିବା। ଏଠି ନେଇ ଆସିଛି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10 କୋଲା ରସୁଣ ଆଉ କାଜୁ 4ଟି, ଆଉ ଏଠି ଅଦା 1 ଇଞ୍ଚରେ ନେଇ ଆସିଛି। ବାସ୍, ଏତିକ ମସଲା ଆମେ ଆଜି ପ୍ରସ୍ତୁତ କରିବା। ଚାଲନ୍ତୁ ଏସବୁକୁ ଦେଇଦେବା। ଏଥିରେ ମୁଁ କିଛି ଟିକେ ପାଣି ଦେଇଦେଇଛି ଆଉ ୟାକୁ ଆମେ ଚିକଣ କରିକି ବାଟି ଆଣିବା। ମସଲାଟି ପୁରା ପେଷ୍ଟ ହୋଇଯାଇଛି। ଏବେ ଏକ ମୁଁ ସାଇଡ଼୍ କରିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ଏଠି ଆମର କଢ଼େଇଟି ଗରମ ହୋଇଗଲାଣି। ସେଥିରେ ପ୍ରଥମେ ଆମେ ତେଲ ଦେଇଦେବା। ତେଲ ଗରମ ହୋଇଗଲେ କିଛି ଆମର ଗୋଟା ମସଲାଟି ଏଡ଼୍ କରିବା। 1 ସ୍ପୁନ୍ ଜିରା, ଲବଙ୍ଗ 4-5ଟି, ଗୋଲମରିଚ 8-10ଟି, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା 2ଟି, ଅଳେଇଚରୁ ଗ୍ରୀନ୍ ଗୁଜୁରାତିରୁ ଗୋଟେ ନେଇଛି, ଖଣ୍ଡେ ତେଜପତ୍ର ଆଉ ଖଣ୍ଡେ ଜାଇଫଳ। ଜାଇଫଳକୁ ରଖିବା, ପଛରେ ଏଡ଼୍ କରିବା। ବର୍ତ୍ତମାନ ଏଇ ଗୋଟା ମସଲା ସବୁକୁ ତେଲରେ ଦେଇଦେବା। ଏସବୁ ଜିନିଷକୁ ତେଲରେ ପ୍ରଥମେ ଟିକେ ଭାଜି ନେବା। 2ଟି ବଡ଼ ସାଇଜ୍ର ପିଆଜକୁ ଏଇଭଳି ଛୋଟ ପିସ୍ କାଟି କରି ନେଇଛି। ଯେବେ ବି ତଡ଼କା ପ୍ରସ୍ତୁତ କରିବେ, ସେଥିରେ ବେଶୀ କରି ଟିକେ ପିଆଜ ଦେଲେ ତଡ଼କାଟି ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ପିଆଜ କାଟି ନେଇ ଆସିଛି, ୟାକୁ ବି ଏକ ଷ୍ଟେଜ୍ ଦେଇଦେବା। ଲାଲ ପଡ଼ିଲା ପର୍ଯ୍ୟନ୍ତ ୟାକୁ ଆମେ ଟିକେ ଭାଜି ନେବା। ଏଇ କଷ୍ଟିରେ ମୁଁ ଏଠି ହେଙ୍ଗୁ ନେଇଛି, ହେଙ୍ଗୁରୁ 2 ପିଞ୍ଚ ପକାଇ ନେବା। ଏଠି ଆମର ପିଆଜଟି ହୋଇଗଲାଣି। ରଖିଥିବା ପେଷ୍ଟକୁ ଏଇ କଷ୍ଟିରେ ଦେଇଦେବା। ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଏଠି ଆମର ଦେଖନ୍ତୁ ମସଲାଟି ଫୁଟି ଆସିଲାଣି। ୟା ସାଙ୍ଗକୁ କିଛି ଗୋଟେ ଶୁଖିଲା ମସଲା ଆଡ଼୍ କରିବା। ନେଇ ଆସିଛି 1 ସ୍ପୁନ୍ର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଇଏ କଲର୍ ପାଇଁକି, ରାଗ ନୁହଁ। ଏବେ ଏଇ କଷ୍ଟରେ ଶୁଖିଲା ମସଲା ସବୁ ତକକୁ ଦେଇଦେବା। ଏଠି ଆମର ଦେଖନ୍ତୁ ମସଲା ପୁଣି କଷି ହୋଇଗଲାଣି। ରଖିଥିଲି ଟମାଟୋକୁ ଚପ୍ କରିକି ଏବେ ଦେଇଦେବା। ମସଲା କଷିବା ସମୟରେ ଲୋରୁ ମିଡ଼ିୟମ୍ ରଖି ମସଲା କଷିବେ, ହାଇ ଦେଇଦେବେ ନାହିଁ, ଯାହାକି ଜାଣିପାରିବେ ନାହିଁ, ଯାହାକି ମସଲା କଢ଼େଇରେ ଲାଗିଯିବ, ଯାହାଫଳରେ କି ପିତା ପିତା ଲାଗିବ, ବିଲକୁଲ ହିଁ ସ୍ୱାଦ ଆସିବ ନାହିଁ। ମସଲା କଷିଲା ସମୟରେ ଏଇ ପ୍ରଣାଳୀଟିକୁ ନିହାତି ମନେ ରଖିବେ। ମସଲାରୁ ଦେଖନ୍ତୁ ତେଲ କିପରି ବାହାରି ଆସିଛି, ମାନେ ଏଠି ଆମର ପରଫେକ୍ଟ ମସଲା କଷି ସାରିଲାଣି। ଏବେ ତଡ଼କା ରଖିଥିବା ସିଝେଇକି ଏଇ କଷ୍ଟିରେ ଦେଇଦେବା। ଭଲ ଭାବରେ ୟାକୁ ଆମେ ମିଶାଇ ନେବା ମସଲା ସହିତ। ଆଉ ଏ କଷ୍ଟିରେ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ହାଇ କରିଦେବେ, ଯାହାକି ତରକାରୀଟି ଫୁଟିବ।
ତରକାରୀର କ୍ୱାଣ୍ଟିଟି ଆପଣଙ୍କୁ ଝୋଳ ବେଶୀ କି କମ୍ ରଖିବାର ଥିଲେ ଆପଣ ପୁଣି ଥରେ ଗରମ ପାଣି ଏଥିରେ କରିକି ଆପଣ ଦେଇପାରିବେ। ନାହିଁ ତ ୟାକୁ ଆପଣ ରୁଟି, ନାନ୍, ଗରମ ଭାତରେ ଖାଇଲେ, ପୁରୀ ସହ ଖାଇଲେ ୟାର ସ୍ୱାଦ କହିଲେ ନ ସରେ। ଆଶା କରୁଛି ଆଜି ରେସିପି ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଏଇ ତରକାରୀ ଫୁଟିବା ସମୟରେ ମୁଁ ଖଣ୍ଡେ ଜାଇଫଳ ନେଇଛି, ଏଇ କଷ୍ଟିଜରେ ଦେଇଦେବା। ଦେଖନ୍ତୁ, ଛୋଟ ଖଣ୍ଡେ ନେଇଛି। ଛୋଟରୁ ପକାଇଲେ ୟାର ସ୍ୱାଦ ବହୁତ ହି ଭଲ ଆସିଥାଏ। ପୁଣି ଥରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ତରକାରୀ ଆମେ ଫୁଟି ଆସିଲାଣି। ୟା ସାଙ୍ଗକୁ ଶେଷରେ ଗୋଟେ ମସଲା ଆଡ଼୍ କରିବା। ଏଠି ମୁଁ ଏଭରଗ୍ରୀନ୍ର ଗରମ ମସଲା ନେଇ ଆସିଛି। ଏଇ ଏଭରଗ୍ରୀନ୍ ଗରମ ମସଲାରୁ ଅଳ୍ପ କିଛି ପକାଇଦେବା। ୟାର ସ୍ୱାଦ ବହୁତ ହି ଭଲ ଆସିଥାଏ। ପ୍ରସ୍ତୁତ ହେଇଗଲା ଗରମା ଗରମ ସାଧା ତଡ଼କା। ଆପଣ ୟାକୁ ଖାଆନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି ସହ ନୂଆ ଭିଡ଼ିଓ। ରହିଲି, ଧନ୍ୟବାଦ।